Hello students, this is Rakesh Markhuntia, lecturer in physics, and welcome to a new lectures of laws of motion, that is lecture number 10 and the first part of a friction, class 11th, chapter number 5. In this lecture we discuss about friction, types of friction and laws of friction. ତେଣୁ ପିଲେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କର। ସେଇ ଜାଗାରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି। ମୋତେ ହ୍ୱାଟ୍ସଆପ୍ କଲେ ଏଣ୍ଟାୟାର ଚାପ୍ଟର ବା ଯେଉଁ ଚାପ୍ଟର ତୁମ ନୋଟ୍ସ ଦରକାର, ମୁଁ ତୁମକୁ ପ୍ରପର ନୋଟ୍ସ ସପ୍ଲାଏ କରିପାରିବି। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗେ, ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଆଉ ଏମିତି ଓଡ଼ିଆ ଲାଙ୍ଗୁଏଜରେ ଫିଜିକ୍ସର ଭିଡ଼ିଓସ୍ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି ପିଲେ? ତାହେଲେ ପିଲେ, ଆଜି ଆମେ ଷ୍ଟାର୍ଟ କରିବା ଗୋଟେ ଘର୍ଷଣ, ଫ୍ରିକ୍ସନ୍। ଏଇଟା ପିଲେ ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ, ଯାହାକି ପିଲେ ତିନିଟା ଲେକ୍ଚର ମୁଁ କମ୍ପ୍ଲିଟ୍ କରିବି। 15 ମିନିଟ୍ସର ଭିଡ଼ିଓ ହିଁ କରିବି, ଅଧିକା ପିଲେ କରିବିନି। ତା ଦେଖ ପିଲେ, ପ୍ରଥମେ ବୁଝ, ଭିଡ଼ିଓ ପୁରା କମ୍ପ୍ଲିଟଲି ଦେଖ। ଆମେ ପିଲା ଆଜି ପଢ଼ିବା ଫ୍ରିକ୍ସନ୍। ଫ୍ରିକ୍ସନ୍ ବା ଘର୍ଷଣ କହିଲେ କ'ଣ ନା, ସିଧାସଳଖ ପିଲେ ମୁଁ କହୁଛି, ଯେତେବେଳେ ଗୋଟେ ବଡ଼ି ଆଉ ଗୋଟେ ବଡ଼ି ଉପରେ କ'ଣ ହୁଏ ନା ମୁଭ୍ ହୁଏ, ସେତେବେଳେ କ'ଣ ହୁଏ ନା ସେ ବଡ଼ି ଆଉ ସେ ଯେଉଁ ବଡ଼ି ଉପରେ ମୁଭ୍ ହେଉଛି, ତା ସର୍ଫେସ୍ ଆଉ ବଡ଼ି ଭିତରେ ଗୋଟେ ପିଲେ କଣ୍ଟାକ୍ଟ ଫୋର୍ସ ଥାଏ। ଆଉ ସେଇ କଣ୍ଟାକ୍ଟ ଫୋର୍ସଟା ବଡ଼ି ଯେଉଁ ଡିରେକ୍ସନରେ ମୋସନ୍ ହୁଏ, ତାକୁ ସେ ପିଲେ ଅପୋଜ କରେ। ଅପୋଜ ମାନେ କ'ଣ? ତାକୁ ପିଲେ ଅଟକାଇବା ପାଇଁ ସେ ଟ୍ରାଏ କରେ। ମନେକର ପିଲେ, ତୁମ ଘରେ କ'ଣ ଅଛି? ଗୋଟେ ପିଲେ ଚାଉଳ ବସ୍ତା ଅଛି। ତୁମେ ଗୋଟେ କାମ କର, ଯଦି ତୁମ ଘରେ ଚାଉଳ ବସ୍ତା ଅଛି କିମ୍ବା ଯଦି ତୁମ ଘରେ ବହୁତ ଓଜନଦାର ଜିନିଷ ଅଛି, ତୁମେ ଏବେ କାମ କର, ଭିଡ଼ିଓ ଦେଖି ସାରିଲା ପରେ ତୁମେ ସେ ବସ୍ତାକୁ ଠେଲିବା ପାଇଁ ଟ୍ରାଏ କର। ଯଦି ତଥାପି ଅଛି ତୁମ ପାଖରେ, ଭିଡ଼ିଓ ଇୟରକର୍ଡ଼ ଲଗାଅ। ଆଉ ଏବେ ତୁମ ଘରେ ଯିଏ ବି ଅଛି, କିଛି ଯଦି ଓଜନଦାର ଜିନିଷ ଅଛି ପିଲେ, ପ୍ରଥମେ ସେ ଓଜନଦାର ଜିନିଷ ପାଖକୁ ଯାଅ ଆଉ ପ୍ରଥମେ ତୁମେ ତାକୁ ଠେଲିବାର ସାହାଯ୍ୟ କର। ତୁମେ ତାକୁ ଠେଲ, ପ୍ରଥମେ ପୁସ୍ କର। ଦେଖ ପିଲେ, ସେ କହିଦେଲା ଫ୍ରିକ୍ସନ୍ ଯେ whenever a body moves or tends to move, moves over the surface of another body, a force comes into play which oppose the relative motion of a body, called as frictional force. ସିଧାସଳଖ ରୂପେ ଓଡ଼ିଆ ଲାଙ୍ଗୁଏଜରେ କହିବା ପାଇଁ ଗଲେ, ଯେତେବେଳେ ଗୋଟେ ବଡ଼ି ଆଉ ଗୋଟେ ବଡ଼ି ଉପରେ ମୁଭ୍ କରିବ, ସେତିକି ବେଳେ ଗୋଟେ ଫ୍ରିକ୍ସନାଲ ଗୋଟେ ଫୋର୍ସ ଆସେ, ଅପୋଜିଂ ଫୋର୍ସ ଆସେ, ଯିଏକି ବଡ଼ିର ଯେଉଁ ଡିରେକ୍ସନରେ ମୋସନ୍ ହେଉଛି ତାକୁ ସେ ଅପୋଜ କରିବ। ତ ଯେମିତିକି ମୁଁ ତୁମକୁ କହିଲି, ଯଦି ତୁମ ଘରେ କିଛି ଗୋଟେ ଓଜନଦାର ଜିନିଷ ଅଛି, ପ୍ରଥମେ ସେଇ ପାଖକୁ ଯାଅ। ଆଉ ତୁମେ ଏକୁଟିଆ ଯାଅନି ଭୁଲରେ, ପାଖରେ ମାମା କି ବାବା ଯିଏ ବି ଥିବ କି ବଡ଼ ଭାଇ ଭଉଣୀ ଯିଏ ବି ଥିବ, ତାଙ୍କୁ ଧରିକିନି ଯାଅ। ତୁମେ ପ୍ରଥମେ ସେ ଓଜନଦାର ଜିନିଷ, ଫର୍ ଏକ୍ଜାମ୍ପଲ୍ ଚାଉଳ ବସ୍ତା ପୁସ୍ କର, ତୁମେ ତାକୁ ଠେଲ। ଚାଉଳ ବସ୍ତା ଗୋଟେ ଅବଜେକ୍ଟ, ଆଉ ସେ ଯେଉଁ ସର୍ଫେସ୍ ଉପରେ ଅଛି ସେଇଟା ମଧ୍ୟ ଆଉ ଗୋଟେ ଅବଜେକ୍ଟ। ଯେତେବେଳେ ତାକୁ ତୁମେ ଦେଖ ଠେଲିବ, ସେତେବେଳେ ଦେଖ ସେ ଇଜିଲି ମୁଭ୍ ହୋଇପାରୁ ନାହିଁ। ତା ମାନେ ଏବେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି types of friction. First video static friction, symbol ହେଲା FS। ଦେଖ ପିଲେ, ଯେତେବେଳେ ତୁମେ ସେ ଚାଉଳ ବସ୍ତା ବା ଗୋଟେ ଓଜନଦାର ଜିନିଷକୁ ତୁମେ ଚାହୁଁଛ ମୁଭ୍ କରିବା ପାଇଁ, move or tends to move, ତୁମେ ତ ଚାହୁଁଛ ମୁଭ୍ କରିବା ପାଇଁ, ଦେଖ ସେ ମୁଭ୍ ହଉ ନାହିଁ। ତାହେଲେ ଏବେ ବଡ଼ିଟା କ'ଣ ଅଛି? ରେଷ୍ଟ ଅଛି। ଷ୍ଟାଟିକ୍ କହିଲେ କ'ଣ କି ରେଷ୍ଟ। ତ ତମେ କିନ୍ତୁ ଫୋର୍ସ ଆପ୍ଲାଏ କରୁଛ, କିନ୍ତୁ ବଡ଼ିଟି ମୁଭ୍ ହଉ ନାହିଁ। ତ ଏଇ ବଡ଼ି ଆଉ ସର୍ଫେସ୍ ଭିତରେ ଗୋଟେ ପିଲେ କଣ୍ଟାକ୍ଟ ଫୋର୍ସ ରହିଲା, ଯିଏକି ବଡ଼ିର ଯେଉଁ ଡିରେକ୍ସନ୍ ତୁମେ ଫୋର୍ସ ପକାଉଛ, ତା ଅପୋଜିଟ୍ ଡିରେକ୍ସନ୍ ସେ ପିଲେ ଗୋଟେ ଫୋର୍ସଟା ଆପ୍ଲାଏ କଲା। ତା ମାନେ ବଡ଼ି ତ ମୁଭ୍ ହେଇନି, ଆଉ ସେହି ଅପୋଜିଂ ଫୋର୍ସକୁ ପିଲେ କୁହାଯାଏ ଷ୍ଟାଟିକ୍ ଫ୍ରିକ୍ସନ୍। ତ ଯଦି ବଡ଼ିଟା ମୁଭ୍ ହେଇ ନଥିବ, ସେହି ଜାଗାରେ ଯେଉଁ ପିଲେ ଫ୍ରିକ୍ସନାଲ ଫୋର୍ସ ଡେଭଲପ୍ ହୁଏ, ତାକୁ ପିଲେ କୁହାଯାଏ ଷ୍ଟାଟିକ୍ ଫ୍ରିକ୍ସନ୍। ବୁଝିଗଲା ପିଲେ? ସେକେଣ୍ଡ ପିଲା ଆସିଲା ଆମର ଲିମିଟିଂ ଫ୍ରିକ୍ସନ୍। ଏହାର ସିମ୍ବଲ ପିଲା FS maxima. ଏବେ ତମେ କ'ଣ କରୁଛ? ଏବେ ତମେ ଆଉ ତମ ଘରେ ଯିଏ ଅଛି, ତମ ବଡ଼ ଭାଇ କିମ୍ବା ଭଉଣୀ, ଏବେ ମିଶିକିନି ତାକୁ ପୁସ୍ କର, ମିଶିକିନି ଫୋର୍ସ ପୁସ୍ କର। ଦେଖ, ତମେ ଇନିସିଆଲ ଯେତେବେଳେ ଫୋର୍ସ ପକାଉଛ, ଇନିସିଆଲ ଷ୍ଟାର୍ଟିଂ ଯେତେ ଫୋର୍ସ ପକାଉଛ, ଦେଖ ବଡ଼ିଟି ମୁଭ୍ ହେଉନାହିଁ। ତାମାନେ ତମେ ଯେତେ ଅଧିକ ଫୋର୍ସ ପକାଉଛ, ତମର ଆପ୍ଲାଏଡ୍ ଫୋର୍ସ ସେତେ ଅଧିକା, ତାର ମଧ୍ୟ ଫ୍ରିକ୍ସନାଲ ଫୋର୍ସ ସେତେ ଅଧିକ ବଢ଼ୁଛି। ତମେ ଇଆଡ଼ୁ ଫୋର୍ସ ବଢ଼ାଉଛ, ସେ ଇଆଡ଼ୁ ଫୋର୍ସ ଦେଉଛି। କାହିଁକିନା ନ୍ୟୁଟନ୍ସ କହୁଛି, to every action there is always equal and opposite reaction. ପ୍ରତ୍ୟେକ କ୍ରିୟାର ଗୋଟେ ପ୍ରତିକ୍ରିୟା ଥାଏ ଆଉ ସେ ସମାନ ଆମାଉଣ୍ଟରେ ଥାଏ। ତମେ ଯେତେ ଅଧିକ ଆକ୍ସନ୍ କରିବ, ଗ୍ରାଉଣ୍ଡଟା ସେତେ ଅଧିକ ରିଆକ୍ସନ୍ ଦେବ। ତେଣୁ ଏବେ ତମେ ଯଦି ଦୁଇ ଜଣ ଯାକ, ତମେ ଆଉ ତମର ବଡ଼ ଭାଇ କିମ୍ବା ଭଉଣୀ, ତ ଦୁଇ ଜଣ ଯାକ ପୁସ୍ କରୁଛ, ଇନିସିଆଲି ତମେ ଫୋର୍ସ ବଢ଼ାଉଛ, ସେତିକି ବେଳେ ଷ୍ଟାଟିକ୍ ଫ୍ରିକ୍ସନ୍ ସେଇ ଫୋର୍ସଟା ମଧ୍ୟ ବଢ଼ୁଛି। କିନ୍ତୁ ଯେତେବେଳେ ବଡ଼ିଟା ମୁଭ୍ ହେଲା, ଏବେ ଜୋରସେ ଆପ୍ଲାଏ, ଜୋରସେ ଫୋର୍ସ କର। ଯେତେବେଳେ ବଡ଼ିଟା ମୁଭ୍ ହେଉଛି, ତା ପୂର୍ବରୁ ବଡି ରେଷ୍ଟ ଥିଲା, ବଡ଼ିଟା ମୁଭ୍ କରିବା ପୂର୍ବରୁ ଯେଉଁ ମାକ୍ସିମମ୍ ଫ୍ରିକ୍ସନାଲ ଫୋର୍ସଟା ଡେଭଲପ୍ ହେଲା, ତାକୁ ପିଲେ କୁହାଯିବ ଲିମିଟିଂ ଫ୍ରିକ୍ସନ୍ ବା ମାକ୍ସିମମ୍ କାଇନେଟିକ୍ ବା ମାକ୍ସିମମ୍ ଫ୍ରିକ୍ସନ୍। ମୁଁ କହୁଛି କ'ଣ? ବଡ଼ିଟା ଉପରେ ତୁମେ ଫୋର୍ସ ପକାଉଛ, ବଡ଼ି ମୁଭ୍ ହେଇ ନାହିଁ, ସେହି ଫ୍ରିକ୍ସନ୍ଟାକୁ କୁହାଯିବ ଷ୍ଟାଟିକ୍ ଫ୍ରିକ୍ସନ୍। ଏବେ ତୁମେ ଅଧିକ ଫୋର୍ସ ପକାଉଛ, ଷ୍ଟାଟିକ୍ ଫ୍ରିକ୍ସନ୍ ମଧ୍ୟ ଅଧିକା ପଡ଼ୁଛି। ଏବେ ବଡ଼ି ଯେତେବେଳେ ମୁଭ୍ ହେବା ପୂର୍ବରୁ, ଜଷ୍ଟ ବଡ଼ି ମୁଭ୍ ହେବା ପୂର୍ବରୁ ଜଷ୍ଟ ଯେଉଁ ଫ୍ରିକ୍ସନାଲ ଫୋର୍ସଟା ପଡ଼ିଲା, ସେ ଫ୍ରିକ୍ସନାଲ ଫୋର୍ସ ମାକ୍ସିମମ୍ ହେଉଥିବ ଆଉ ତାକୁ ପିଲେ କୁହାଯିବ କ'ଣ ନା ଲିମିଟିଂ ଫ୍ରିକ୍ସନ୍ କୁହାଯିବ। FS maximum ଦେଇଛି, ତା ମାନେ ଆମେ ପିଲେ କହିପାରିବା କ୍ଲିଅରଲି ଯେ static friction is less than equals to the limiting friction. Limiting friction ଟିକେ ଅଧିକା ହେବ ଷ୍ଟାଟିକ୍ ଫ୍ରିକ୍ସନ୍ ଅପେକ୍ଷା। ତାପରେ ପିଲେ, ଏବେ ଯେତେବେଳେ ବଡ଼ିଟା ୱାନ୍ସ ମୁଭ୍ ହେଇଗଲା, ୱାନ୍ସ ବଡ଼ିଟା ମୁଭ୍ ହେଇଗଲା ମାନେ ତମକୁ ଏବେ ଟିକେ ଇଜି ଲାଗିବ, ଏବେ ତମେ ତାକୁ ଇଜିଲି ମୁଭ୍ କରିପାରିବ। ତାମାନେ ବଡ଼ିଟା ୱାନ୍ସ ମୁଭ୍ ହେଇଗଲା ମାନେ ସେଇ ଜାଗାରେ ଫ୍ରିକ୍ସନାଲ ଫୋର୍ସ ଟିକେ ଡିକ୍ରିଜ୍ ହୁଏ, ଟିକେ କମିଯାଏ। ଆଉ ଯେତେବେଳେ ବଡ଼ିଟା ମୁଭ୍ ହେଉଛି, ସେ ମୁଭ୍ କରୁଥିବା ସମୟରେ ଯେଉଁ ପିଲେ ଫ୍ରିକ୍ସନାଲ ଫୋର୍ସଟା ପଡ଼େ, ମୁଭ୍ କରୁଥିବା ସମୟରେ ଯେଉଁ ଫ୍ରିକ୍ସନାଲ ଫୋର୍ସଟା ପିଲେ ଆକ୍ଟ ହୁଏ, ତାକୁ କୁହାଯାଏ କାଇନେଟିକ୍ ଅର ଡାଇନାମିକ୍ ଫ୍ରିକ୍ସନ୍। ବୁଝିହେଲା ପିଲେ? ବଡି ରେଷ୍ଟ ହେବା ସମୟରେ ଯେଉଁ frictional force, static friction. Body move ହେବାର ଜଷ୍ଟ ପୂର୍ବରୁ ଯେଉଁ ମାକ୍ସିମମ୍ ଫ୍ରିକ୍ସନ୍, ଲିମିଟିଂ ଫ୍ରିକ୍ସନ୍। ଏବେ ବଡି ମୁଭ୍ ହେଉଛି, ମୁଭ୍ ହେଉଥିବା ସମୟରେ ଯେଉଁ ଫ୍ରିକ୍ସନ୍ ପଡ଼ୁଛି, ତାକୁ ପିଲେ କୁହାଯିବ କାଇନେଟିକ୍ ଅର୍ ଡାଇନାମିକ୍ ଫ୍ରିକ୍ସନ୍। ଏବେ ପିଲେ ମୁଁ ଗୋଟେ ପିଲେ ଗ୍ରାଫ୍ କରିଛି। ଏ ଗ୍ରାଫ୍ ଦେଖ, ଡାଇଗ୍ରାମ କରିଛି କାହା ଭର୍ସେସ୍? ଏ ପିଲେ ଡାଇଗ୍ରାମଟା ପଡ଼େ ଆପ୍ଲାଏଡ୍ ଫୋର୍ସ ଆଉ ପିଲେ ଫ୍ରିକ୍ସନାଲ ଫୋର୍ସ ଭିତରେ ମୁଁ ଡାଇଗ୍ରାମ କରିଛି। ଏକ୍ସ ଆକ୍ସିସ୍ରେ ଆପ୍ଲାଏଡ୍ ଫୋର୍ସ ନେଇଛି, ୱାଇ ଆକ୍ସିସ୍ରେ ଫ୍ରିକ୍ସନାଲ ଫୋର୍ସ ନେଇଛି। ଦେଖ ପିଲେ, ଯେତେବେଳେ ମୁଁ ଏଇ ଜାଗାରେ ପ୍ରଥମେ ଆପ୍ଲାଏଡ୍ ଫୋର୍ସ ଜିରୋ ଥିଲା, ଯେତେବେଳେ ମୁଁ କହିଲି ଚାଉଳ ବସ୍ତା ତୁମେ ଫୋର୍ସ ପକାଅ, ତୁମେ ଯେତେ ଅଧିକ ଫୋର୍ସ ପକାଉଛ, ବଡ଼ିଟା ମୁଭ୍ ହେଉନି, ସେତେ ଅଧିକ ଫ୍ରିକ୍ସନାଲ ଫୋର୍ସ ପଡ଼ୁଛି, ଷ୍ଟାଟିକ୍ ଫ୍ରିକ୍ସନ୍ ପଡ଼ୁଛି। ତେଣୁ ପିଲେ ପ୍ରଥମେ ତୁମେ ଆପ୍ଲାଏଡ୍ ଫୋର୍ସ ବଢ଼ାଉଛ, ଷ୍ଟାଟିକ୍ ଫ୍ରିକ୍ସନ୍ ପିଲେ ବଢ଼ୁଛି। କିନ୍ତୁ ବଡ଼ିଟା ମୁଭ୍ ହେବା ପୂର୍ବରୁ ଯେଉଁ ମାକ୍ସିମମ୍ ଫ୍ରିକ୍ସନ୍ ପିଲେ ଥିଲା, ତାକୁ ପିଲେ କୁହାଯିବ ଲିମିଟିଂ ଫ୍ରିକ୍ସନ୍। ଏବେ ଯେତେବେଳେ ବଡ଼ିଟା ୱାନ୍ସ ମୁଭ୍ ହେଇଗଲା, ସେତେବେଳେ ତୁମକୁ ଟିକେ ଇଜି ଲାଗୁଥିବ, ଟିକେ ଡିଫିକଲ୍ଟି କମ୍ ଆରାଇଜ୍ ହେଉଥିବ, ଇଜିଲି ମୁଭ୍ କରିପାରୁଥିବ। ତାମାନେ ସେଇ ଜାଗାରେ ଫ୍ରିକ୍ସନାଲ ଫୋର୍ସ ଟିକେ କମିଗଲା। ଆଉ ତ ଏବେ ଯେତେବେଳେ ବଡ଼ିଟା ପିଲେ ମୁଭ୍ ହେଉଛି, ମୁଭ୍ କରୁଥିବା ସମୟରେ ଏବେ ଫ୍ରିକ୍ସନାଲ ଫୋର୍ସଟା କନଷ୍ଟାଣ୍ଟ ପଡ଼ୁଛି ଆଉ ତାକୁ ପିଲେ କୁହାଯିବ କାଇନେଟିକ୍ ଅର୍ ଡାଇନାମିକ୍ ଫ୍ରିକ୍ସନ୍। ଗ୍ରାଫ ବୁଝିହେଲା? ଆଉ ପିଲେ ଏଠି ଦେଖନ୍ତୁ, ପିଲେ ମୁଁ ଡାଇଗ୍ରାମଟା କରିଛି। ତମେ ଯେତେବେଳେ ବଡି ଉପରେ ୟାଡ଼କୁ ଫୋର୍ସ ପକାଉଥିବ, ଡିରେକ୍ସନ ଅଫ୍ ଫୋର୍ସ ତମେ ଯେତେବେଳେ ୟାଡ଼କୁ ପକାଉଥିବ, ତା ଅପୋଜିଟ୍ ଏଣ୍ଡରେ ପିଲେ ଗୋଟେ ଫୋର୍ସ ଅଫ୍ ଫ୍ରିକ୍ସନ୍ ଆକ୍ଟ କରୁଛି। ତାମାନେ ବଡ଼ିଟା ଯେଉଁ ଡିରେକ୍ସନରେ ମୋସନ କରିବ, ଫୋର୍ସ ଅଫ୍ ଫ୍ରିକ୍ସନଟା ତା ଅପୋଜିଟ୍ରେ ଆକ୍ଟ କରିବ। ଏଠି ଦେଖ ପିଲେ, ମୋ ବଡ଼ିଟା କୁଆଡ଼େ ହେଉଛି ନା ଆଗକୁ ଯାଉଛି, ଫୋର୍ସ ଅଫ୍ ଫ୍ରିକ୍ସନ୍ ପଛକୁ। ସେକେଣ୍ଡ ଡାଇଗ୍ରାମ ଦେଖ ପିଲେ, ଏଠି ପିଲେ ମୋର ବଡ଼ିଟା ମନେକର ପଛକୁ ଯାଉଛି, ଫୋର୍ସ ଅଫ୍ ଫ୍ରିକ୍ସନ୍ ପିଲେ ଆଗକୁ ଯାଇଛି। ଏବେ ପିଲେ ମୁଁ ଗୋଟେ କାମ କରୁଛି, ଷ୍ଟେସନାରୀ ବଡ଼ି, ତମ ଘରେ ଏବେ ଯେଉଁ ବଡ଼ିଟା ପିଲେ ରେଷ୍ଟ ଅଛି, ମନେକର ତମେ ଦେଖ, ତମେ ଯେଉଁ ସୋଫା ଉପରେ ବସିଛ ବା ଗୋଟେ ଚେୟାରଟା ଦେଖ, ଏଇଟା ମନେକର ପିଲେ ସର୍ଫେସ୍ ହେଲା। ଏଇଟା ପିଲେ ତମ ଗୋଟେ ସୋଫାଟା ଅଛି। ସୋଫା ଯେଉଁ ଅଛି ପିଲେ, ତାର ମନେକର ମାସ୍ ହେଉଛି ଏମ୍, ତାହେଲେ ମାସ୍ ଅଛି ତ ୱେଟ୍ ଅଛି। ଡବ୍ଲ୍ୟୁ ଇକ୍ୱାଲ୍ସ ଟୁ କ'ଣ ପିଲେ ହେଲା? MG। ଇଏ ପିଲେ ମାସ୍ ଅଛି, ୱେଟ୍ଟା ଡାଉନୱାର୍ଡ ଫୋର୍ସ ପଡ଼ୁଛି ଡ୍ୟୁ ଟୁ ଗ୍ରାଭିଟି। ତ ଗ୍ରାଭିଟି ଯୋଗୁଁ ଫୋର୍ସଟା ପିଲେ ଡାଉନୱାର୍ଡ ପଡ଼ୁଛି। ଆଉ ଇଏ କ'ଣ କରୁଥିବ ନା ତା ଅପୋଜିଟ୍ରେ ଗୋଟେ ଫୋର୍ସ ଦିଏ, ପରପେଣ୍ଡିକୁଲାରଲି ଫୋର୍ସ ଦିଏ, ତାକୁ ପିଲେ କ'ଣ କୁହାଯାଏ ନା ନର୍ମାଲ ରିଆକ୍ସନ୍। ବଡ଼ିର ଯେଉଁ ମାସ୍ ଅଛି, ମାସ୍ ଯେହେତୁ ତାର ଅଛି, ତାପରେ ଗ୍ରାଭିଟି କ'ଣ କରୁଛି? ଗ୍ରାଭିଟି ଯୋଗୁଁ ଗୋଟେ ପିଲେ ଫୋର୍ସ ପଡ଼େ ଆଉ ସେଇଟା ଡାଉନୱାର୍ଡ, ମୁଁ MG କଲି। ଏବେ ତାପରେ ବଡ଼ିଟା ସର୍ଫେସ୍କୁ ଫୋର୍ସ ପକାଇଲା MG। ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ଥାଏ, ତେଣୁ ପିଲେ ସର୍ଫେସ୍ଟା ବଡି ଉପରେ ପରପେଣ୍ଡିକୁଲାର ଗୋଟେ ଫୋର୍ସ ପକାଇଲା, ତା ନାଁ ପିଲେ ମୁଁ ଦେଲି ନର୍ମାଲ ରିଆକ୍ସନ୍। ମନେକର ୟା ପରେ ପିଲେ ମୁଁ ଫୋର୍ସ ଆପ୍ଲାଏଡ୍ ଫୋର୍ସ ଏଫ୍ଟା ମନେକର ପିଲେ ଆପ୍ଲାଏଡ୍ ଫୋର୍ସ ହେଲା। ମୁଁ ଯେତେ ଫୋର୍ସ ପକାଉଛି ବଡି ମୁଭ୍ ହେଉନି, କାହିଁକି ନା ପିଲେ ଅପୋଜିଟ୍ ଡିରେକ୍ସନ୍ ପିଲେ ଗୋଟେ ଫ୍ରିକ୍ସନାଲ ଫୋର୍ସଟା ପଡ଼ୁଛି। ଏଇଟା ପିଲେ ଫ୍ରିକ୍ସନାଲ ଫୋର୍ସ ଏଫ୍ ଦେଉଛି। ବୁଝିଲା ପିଲେ? ତାହେଲେ ଏଟା ପିଲେ ଯେତେବେଳେ ମୁଁ FBD draw କରିବି, ଫ୍ରି ବଡି ଡାଇଗ୍ରାମ ଡ୍ର କରିବି, ମୁଁ ଦେଖିବି ଏଇଟା ପିଲେ ମୋ ଫ୍ରିକ୍ସନାଲ ଫୋର୍ସ ଏଫ୍ ପଡ଼ୁ। ଯେତେବେଳେ ମୁଁ FBD draw କଲି, ମୁଁ ଦେଖିଲି ଯେ ଯେତିକି downward R equals to mg, ଯେତିକି ଅପୱାର୍ଡ ଫୋର୍ସ ପଡ଼ୁଛି ସେତିକି ଡାଉନୱାର୍ଡ ଫୋର୍ସ ପଡ଼ୁଛି। Normal reaction equals to force due to gravity. ସେଇଭଳି ପିଲେ applied force equals to frictional force. ଯେତିକି ଆପ୍ଲାଏଡ୍ ଫୋର୍ସ ଆଗକୁ, ସେତିକି ପଛକୁ କ'ଣ ପଡ଼ୁଛି ପିଲେ ନା ଫ୍ରିକ୍ସନାଲ ଫୋର୍ସ। ତଳକୁ ଯେତିକି ଗ୍ରାଭିଟି ଯୋଗୁଁ ଫୋର୍ସ ପଡ଼ୁଛି, ଉପରୁ ସେତିକି ପିଲେ ନର୍ମାଲ ରିଆକ୍ସନ୍ ପଡ଼ୁଛି। ବୁଝିହେଲା କଥାଟା ପିଲେ? ଏବେ ପିଲା ଆମେ ନେକ୍ସଟ କଣ୍ଟେଣ୍ଟକୁ ଯିବା। ଏଇ ଯେଉଁ ପିଲା ଆମେ ଫ୍ରିକ୍ସନ୍ ପଢ଼ିଲେ, ତମେ ପିଲା ସୁନ୍ଦର କରି ସ୍କ୍ରିନସଟ୍ ନେଇଯାଅ ବା ଡେସ୍କ୍ରିପସନ୍ ବକ୍ସ ହ୍ୱାଟ୍ସଆପ୍ ନମ୍ବର ଯେଉଁ ହ୍ୱାଟ୍ସଆପ୍ କଲେ ପିଲେ ଦେଇଦେବି। ଠିକ୍ ଅଛି ପିଲେ?
ସ୍କ୍ରିନସଟ୍ ନେଲ? ଠିକ୍ ଅଛି। ନେକ୍ସଟ ପିଲେ ପଢ଼ିବା ଆମେ ଲଜ୍ ଅଫ୍ ଫ୍ରିକ୍ସନ୍। ମାନେ ପିଲେ, ଆମେ ଯେଉଁ ଫ୍ରିକ୍ସନ୍ ପିଲେ ପଢ଼ିଲେ, ଏ ଫ୍ରିକ୍ସନ୍ ପିଲେ କ'ଣ କ'ଣ ଲ ଅଛି, ଇଏ ପିଲେ କେଉଁ ନିୟମ କାନୁନକୁ ମାନୁଛି, ୟା ପିଲେ ଆମେ ପଢ଼ିବା। ଦେଖ ପିଲେ, ଇଏ ସବୁ ତୁମ ଘର, ଆମ ଘର, ତମ ଘର, ଏସବୁ ଘରମାନଙ୍କର କଥା। ଯେତେବେଳେ ଆମେ ଚାଉଳ ବସ୍ତା ବୋହୁଛନ୍ତି ବା ଗୋଟେ ଜିନିଷ ବୋହୁଛନ୍ତି, ଗୋଟେ ଜାଗାକୁ ଯିବା ଆସିବା କରୁଛନ୍ତି, ସେତିକିବେଳେ ଏଇସବୁ ଫିଜିକ୍ସ ଲ ଆପ୍ଲାଏ ହେଉଛି। ନ୍ୟାଚୁରାଲ ଲ। ଫିଜିକ୍ସ କଲେ ପିଲେ କ'ଣ କି ନ୍ୟାଚୁରାଲ ଫେନୋମେନା। ନେଚରରେ ଯାହା ଦେଖୁଛୁ ସେଇଟା ଫିଜିକ୍ସ। ଆମ ଚତୁର୍ପାର୍ଶ୍ୱ ଯାହା ଦେଖୁଛୁ ସବୁ ଫିଜିକ୍ସ ଦ୍ୱାରା ପିଲେ ହେଉଛି। ଏବେ ଆମେ ଦେଖିବା ଯେଉଁ ଫ୍ରିକ୍ସନ୍ ପିଲେ କ'ଣ ଲଜ୍ ଅଛି। ଲଜ୍ ଅଫ୍ ପିଲେ, laws of limiting friction. Limiting friction କାହିଁକିନା ଲିମିଟିଂ ଫ୍ରିକ୍ସନ୍ ଯେ ଟାଇପ୍ ଅଫ୍ ଷ୍ଟାଟିକ୍ ଫ୍ରିକ୍ସନ୍। ପିଲେ, ମୁଁ ତୁମକୁ ଲସ୍ଟା ଲିମିଟିଂ ଫ୍ରିକ୍ସନ୍ କହିବି, ସେଇଭଳିଆ ପିଲେ କାଇନେଟିକ୍ ଫ୍ରିକ୍ସନ୍ ମଧ୍ୟ ପିଲେ ଅଛି। ସେ କହୁଛି, ପ୍ରଥମ କଥା କହୁଛି, କ'ଣ ସେ କହିଲା ପ୍ରଥମ କଥା ନା ପିଲେ କହୁଛି, ତୁମେ ଯେତେ ଅଧିକ ଆପ୍ଲାଏଡ୍ ଫୋର୍ସ ଦେବ, ଫ୍ରିକ୍ସନାଲ ଫୋର୍ସଟା ସେତେ ଅଧିକ ପଡ଼ିବ। ଆପ୍ଲାଏଡ୍ ଫୋର୍ସ ଯେତେ ଅଧିକା ଦେବ, ଡାଇଗ୍ରାମ ଦେଖ, ଆପ୍ଲାଏଡ୍ ଫୋର୍ସ ଯେତେ ଅଧିକା ଦେବ, ଫ୍ରିକ୍ସନାଲ ଫୋର୍ସ ସେତେ ଅଧିକ ପଡ଼ିବ। ସେକେଣ୍ଡ କଥା, frictional force depends upon the nature of contact of a body and a surface. ମନେକର ପିଲେ କ'ଣ ଅଛି, ତୁମେ ଗୋଟେ ଖଦଡ଼ିଆ ଜାଗାରେ ଯାଉଛ, ତୁମ ଗାଁ ରାସ୍ତାରେ ଚାଲୁଛ, ଗାଁ ମାଟି ଗୁଡ଼ିଏ ରାସ୍ତାରେ ଚାଲୁଛ। ଦେଖ ପିଲେ, ସେଇ ଜାଗାରେ ଫ୍ରିକ୍ସନାଲ ଫୋର୍ସ ଅଧିକା, ତମେ ସାଇକେଲ ଲାଗି ବାଇକ୍ଟା ସ୍ପିଡ଼ ନେଇପାରିବ ନାହିଁ। ଏବେ ତୁମ ଗାଁ କଂକ୍ରିଟ ରାସ୍ତାରେ ଚାଲ, ସେଇଟା ଟିକେ ଫ୍ରିକ୍ସନାଲ ଫୋର୍ସଟା କମିବ। ଏବେ ତୁମ ଗାଁ ପିଚୁ ରାସ୍ତାରେ ଚାଲ ବା ଏନ୍ଏଚ୍ରେ ଚାଲ, ଭଲ ପିଚୁ ରାସ୍ତା, ପୁରା ସ୍ମୁଥ୍ ରାସ୍ତା ଅଛି, ଦେଖ ତୁମ ଗାଡ଼ିଟା ପୁରା ସ୍ମୁଥ୍, ଗୋଟେ ରାଜା ଭଳିଆ ଲାଗିବ। ତମ ଗାଡ଼ି ଚଲେଇଲା ବେଳକୁ ଗୋଟେ ସ୍ମୁଥ୍ ଲାଗିବ। ତାପରେ ଆଉ ପିଲା, ଆମେ ଘରେ କାହିଁକି ମାର୍ବଲ କରନ୍ତି, କାହିଁକି ଟାଇଲ୍ କରନ୍ତି? ମାର୍ବଲଟା ପିଲେ ଅଧିକା ସ୍ମୁଥ୍ ହୋଇଥାଏ। ଟାଇଲ୍, ସରି ପିଲେ, ଆମର ଯେଉଁ ମାର୍ବଲ ରହିଲା ଆଉ ଯେଉଁ ଟାଇଲ୍ ରହିଲା, ମୋତେ ତୁମେ ପିଲେ, ତୁମକୁ ଆସାଇନମେଣ୍ଟ ଦେଲି ଯେ କେଉଁଟା ଅଧିକ ସ୍ମୁଥ୍, ମାର୍ବଲ ନା ଟାଇଲ୍? ମୁଁ କିନ୍ତୁ ପିଲେ ତୁମକୁ କହିପାରୁଛି, ମାର୍ବଲଟା, ପରଫେକ୍ଟ ମାର୍ବଲ ଯେଉଁଟା ପିଲେ, ପରଫେକ୍ଟ ମାର୍ବଲଟା ପିଲେ ସ୍ମୁଥ୍ ଥାଏ। ଏବେ ପରଫେକ୍ଟ ମାର୍ବଲ ଥାଏ ଦାନ୍ ଟାଇଲ୍। ତୁମେ ଚେକ୍ କରିବ ପିଲେ। ଆମେ ଘର ଯେଉଁ ସ୍ମୁଥ୍ କାହିଁ କରନ୍ତି, ମାର୍ବଲ ଲଗାଇଥାନ୍ତି, ଟାଇଲ୍ ଲଗାଇଥାନ୍ତି, ଘରଟା ଚିକ୍କଣ ଦେଖାଯିବ, ମାନେ ଆମେ ଚଲାବୁଲା କଲେ ଇଜିଲି ଲାଗିବ, ଚିକ୍କଣ ଦେଖାଯିବ, ପରିଷ୍କାର ଦେଖାଯିବ, ସୁନ୍ଦର ଦେଖାଯିବ। ତାହେଲେ ପିଲେ, ଏବେ ଆମେ କହିପାରିବା ଆଉ ଗୋଟେ କଥା ପିଲେ ମୁଁ କହୁଛି ନା ପିଲେ, ଫ୍ରିକ୍ସନାଲ ଫୋର୍ସ ବା ଲିମିଟିଂ ଫ୍ରିକ୍ସନଟା, ଫ୍ରିକ୍ସନାଲ ଫୋର୍ସ ପିଲେ ଡାଇରେକ୍ଟଲି ଡିପେଣ୍ଡସ୍ କରିବ କାହା ଉପରେ? ନର୍ମାଲ ରିଆକ୍ସନ ଉପରେ। ନର୍ମାଲ ରିଆକ୍ସନ କ'ଣ କି ପିଲେ? ୱେଟ୍। ଯେତେ ଅଧିକ ୱେଟ୍ ଥିବ, ଗୋଟେ ବଡ଼ିରେ ତ ଅଧିକ ଓଜନଦାର ଥିବ, ତୁମକୁ ସେତେ ଅଧିକ ଡିଫିକଲ୍ଟି ଆରାଇଜ୍ ହେବ ତାକୁ ମୁଭ୍ କରିବା ପାଇଁ। ମନେକର ପିଲେ, ଗୋଟେ 20 କେଜିଆ ଚାଉଳ ବସ୍ତା ଅଛି, ତୁମେ ତାକୁ ଫୋର୍ସ ଟିକେ ହୁଏତ ପକାଇ ପାର। ଯଦି 50 କେଜିଆ ଚାଉଳ ବସ୍ତା ଥିବ, ତୁମେ କ'ଣ ତାକୁ ଇଜିଲି ବୋହି ପାରିବ କି, ଠେଲି ପାରିବ କି? ତମେ ଯେତେ ଅଧିକ ୱେଟ୍, ଆର୍ ପିଲେ କ'ଣ କହିଲେ କ'ଣ ଏମ୍ ଜି, ଯେତେ ଅଧିକ ୱେଟ୍, ୱେଟ୍ ମାନେ ଏମ୍ ଜି, ନର୍ମାଲ ରିଆକ୍ସନ୍। ତାମାନେ ପିଲେ ନର୍ମାଲ ରିଆକ୍ସନ୍ ସହିତ ମାକ୍ସିମମ୍ ଫ୍ରିକ୍ସନ୍ଟା ଡାଇରେକ୍ଟଲି ଡିପେଣ୍ଡସ୍ କରେ। ଯଦି ପିଲେ ତୁମେ କନଷ୍ଟାଣ୍ଟ କରିବା ପାଇଁ ଚାହୁଁଛ, ପ୍ରପୋର୍ସନାଲ ସିମ୍ବଲଟା ପିଲେ ହଟେଇଲେ ଗୋଟେ କନଷ୍ଟାଣ୍ଟ ଆସେ। ସେ କନଷ୍ଟାଣ୍ଟ ପିଲେ ଲେଖୁଛି ମୁଁ mu s equals to R। ତା ମାନେ ପିଲେ ମ୍ୟୁ ଏସ୍ ଇକ୍ୱାଲ୍ସ ଟୁ ପିଲେ ହେବ F S maxima by R। କହିବ ସାର୍, ଏ ମ୍ୟୁ ଏସ୍ଟା କ'ଣ? ନା ପିଲେ, ମ୍ୟୁ ଏସ୍ଟା ହେଉଛି ତୁମର coefficient of friction, coefficient of friction. ଯାହାର ପିଲେ ଏଇ ମ୍ୟୁ ଭାଲୁଟା କମ, ସେଇଟା ସେତେ ଅଧିକ ସ୍ମୁଥ୍। ମ୍ୟୁ ଯଦି ଅଧିକ ହେବ, ଅଧିକ ଖଦଡ଼ିଆ, ଖଦଡ଼ିଆ ପାଇଁ ମ୍ୟୁ ଭାଲୁଟା ଅଧିକା, ସ୍ମୁଥ୍ ବା ଚିକଣ ସର୍ଫେସ୍ ପାଇଁ ମ୍ୟୁଟା କମ୍। ତୁମେ ଦେଖିବ ପିଲେ, ଯେଉଁଟା ଶିଉଳି ପଡ଼ିଥିବ, ତୁମେ ଚାଲୁଥିବ, ଚାପି ଚାପି ଚାଲୁଥିବ, ଏମିତି ଆସ୍ତେ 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 ପୁରା ଚାଲୁଥିବ। କିନ୍ତୁ ଯେଉଁଟା ପୁରା ଭଲ ରାସ୍ତା ଥିବ, ରଜା ଭଳିଆ ଏମିତି ପୁରା ଚାଲିବ। କିନ୍ତୁ ପୁରା ସେ ତ ଶିଉଳି ଥିବ, ତୁମେ ଆସ୍ତେ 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 ଚାଲୁଛ, କାହିଁକି ନା ଖସିବାର ବହୁତ ଚାନ୍ସ ଅଛି। ତେଣୁ ସେହି ଜାଗାରେ, ଶିଉଳି ଜାଗାରେ ଏ ମ୍ୟୁ ଭାଲୁଟା, ଚିକଣିଆ ଜାଗାରେ ଏ ମ୍ୟୁ ଭାଲୁଟା କମ୍ ଥାଏ, କିନ୍ତୁ ଖଦଡ଼ିଆ ମାଟି ଗୋଡ଼ି ରାସ୍ତାରେ ମ୍ୟୁ ଭାଲୁଟା ଅଧିକା ଥାଏ। ଆଉ ସେ ମ୍ୟୁଟା ପିଲେ ହେଲା coefficient of static friction. ବୁଝିହେଲା ପିଲେ? ସେଇଭଳି ପିଲେ, ମୁଁ ଯେମିତି ଲଜ୍ ଅଫ୍ ଲିମିଟିଂ ଫ୍ରିକ୍ସନ୍ କହିଲି, ସେଇଭଳି ପିଲେ ଅଛି ଲଜ୍ ଅଫ୍ କାଇନେଟିକ୍ ଫ୍ରିକ୍ସନ୍। ସେଇ ସମାନ କଥା ପିଲେ, ଲଜ୍ ଅଫ୍ କାଇନେଟିକ୍ ଫ୍ରିକ୍ସନ୍ ପିଲେ ସେଇ ସମାନ କଥା। ତା ମାନେ କ'ଣ? ଯେଉଁ ବଡ଼ିର ଯେତେ ଅଧିକ ୱେଟ୍, ଅଧିକ ଅଧିକ ୱେଟ୍, ତମେ ତାପରେ ତ ଅଧିକ ଆପ୍ଲାଏଡ୍ ଫୋର୍ସ ଦେବ, ଫ୍ରିକ୍ସନାଲ ଫୋର୍ସ ତ ଅଧିକା ହେବ। ଅଧିକ ଓଜନଦାର ବସ୍ତୁକୁ ତୁମେ ସହଜରେ ଠେଲି ପାରିବ ନାହିଁ, କାହିଁକି ଯେତେ ଅଧିକ ଓଜନଦାର ବସ୍ତୁ ଥିବ, ତୁମେ ତାକୁ ଠେଲିବା ପାଇଁ ହେଲେ ବହୁତ ଫ୍ରିକ୍ସନାଲ ଫୋର୍ସ ପଡ଼େ। ତାମାନେ ସେଇ ଜାଗାରେ ମଧ୍ୟ କାଇନେଟିକ୍ ଫ୍ରିକ୍ସନ୍, ଯେତେବେଳେ ବଡ଼ିଟା ଅଲରେଡ଼ି ମୁଭ୍ କରୁଛି, ସେଇ ଜାଗାରେ ଯେଉଁ ପିଲେ ଏଫ୍ କେ କାଇନେଟିକ୍ ଫ୍ରିକ୍ସନ୍ ଅଛି, ଇଏ ବି ମଧ୍ୟ ପିଲେ ନର୍ମାଲ ରିଆକ୍ସନ୍ ଉପରେ ଡାଇରେକ୍ଟ ଡିପେଣ୍ଡ କରିବ। ଯଦି ଅଧିକ ୱେଟ୍, ଯଦି ଅଧିକ ତୁମକୁ ଡିଫିକଲ୍ଟି ଆରାଇଜ୍ ହେବ। ଆଉ ପରେ ପ୍ରପୋର୍ସନାଲ ସିମ୍ବଲଟା ହଟେଇଲେ ଏଠି ପିଲେ ଆସିବ mu k R, mu k R। ଯାହାଫଳରେ ପିଲେ ମ୍ୟୁ କେ କ'ଣ ହେବ ନା ମ୍ୟୁ କେ ଇକ୍ୱାଲ୍ସ ଟୁ ପିଲେ ହେବ ଏଫ୍ କେ ବାଇ ଆର୍। ତା ମାନେ ମ୍ୟୁ କେ ପିଲେ କ'ଣ? ମ୍ୟୁ କେ ହେଉଛି coefficient of kinetic friction, coefficient of kinetic friction। ଯେମିତି ପିଲେ ମ୍ୟୁ ଏସ୍ଟା କୋଫିସିଏଣ୍ଟ ଅଫ୍ ଷ୍ଟାଟିକ୍ ଫ୍ରିକ୍ସନ୍, ସେମିତି ପିଲେ ମ୍ୟୁ କେଟା ହେଲା କୋଫିସିଏଣ୍ଟ ଅଫ୍ କୋ ଫ୍ରିକ୍ସନ୍ ପିଲେ କାଇନେଟିକ୍ ଫ୍ରିକ୍ସନ୍। ମୋତେ ପିଲେ କହିଲେ କେଉଁଟା ବଡ଼ ହେବ? କହିବେ ସାର୍, ମୁଁ କହିବି ପିଲେ ମ୍ୟୁ କେ ଆଉ ମ୍ୟୁ ଏସ୍। ଏବେ ତ ପିଲେ ବଡ଼ କିଏ? କହିବେ ସାର୍, ଆପଣ କହିଲେ ଲିମିଟିଂ ଫ୍ରିକ୍ସନ୍, ମାକ୍ସିମମ୍ କାଇନେଟିକ୍ ଫ୍ରିକ୍ସନ୍ଟା ବଡ଼, ତଳେ ତ ଆର୍ ଆର୍ ସମାନ ଅଛି, ଏଇଟା ଯଦି ବଡ଼ ଅଛି ନିହାତି ଭାବେ ମ୍ୟୁ ଏସ୍ଟା ବଡ଼ ହେବ। ତାମାନେ ପିଲେ mu k less than equals to mu s। Mu ଏସ୍ଟା ପିଲେ ମ୍ୟୁ କେ ଅପେକ୍ଷା ବଡ଼ ହେବ। ବୁଝିହେଲା ପିଲେ? ୟାକୁ ପିଲେ ଯଦି ପିଲେ ଭିଡ଼ିଓ ପସନ୍ଦ ଲାଗୁଛି, ନିହାତି ରୂପେ ପିଲେ ଭିଡ଼ିଓକୁ ଲାଇକ୍ କରିବ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୋଟ୍ସ ଦରକାର ଥିଲେ ଡିସ୍କ୍ରିପ୍ସନ୍ ବକ୍ସ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ପିଲେ କଣ୍ଟାକ୍ଟ କରିପାରିବ। ଠିକ୍ ଅଛି ପିଲେ, thank you.